ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ରାଗିଗଲେ ଯୁବକ, ଅଚାନକ ଦୌଡ଼ି ଆସି ଗଣେଶ ମୂର୍ତ୍ତିଙ୍କ ସହିତ ମଣ୍ଡପ ଉପରେ ଚଢ଼ାଇଦେଲେ ଟ୍ରକ୍। ଆଉ ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ହଁ ଆଜ୍ଞା, ଧରାବତରଣ କରିଛନ୍ତି ଗଜାନନ, ବିଘ୍ନ ବିନାଶକ ଶ୍ରୀ ଗଣେଶ। ତାଙ୍କ ଆଗମନରେ ଖୁସିରେ ଫାଟି ପଡୁଛି ଗାଁଠୁ ସହର। ଚିକମିକ ଆଲୁଅରେ ଚମକୁଛି ପୂଜା ମଣ୍ଡପ। ଚାରିଆଡ଼େ ନାଚ ଗୀତର ଆସର। ବିଭିନ୍ନ ପୂଜା ମଣ୍ଡପରେ ଗଜାନନ ପୂଜା ପାଉଥିବା ବେଳେ ମଣ୍ଡପରେ ଘଟିଯାଇଛି ଏକ ବଡ଼ ଅଘଟଣ। ସେ ପୁଣି କୌଣସି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ବରଂ ସେ ହେଉଛି ମନୁଷ୍ୟକୃତ। ଯେଉଁ ଭୁଲ ହୁଏତ ଅଜ୍ଞାନ ପଶୁ ବି କେବେ କରିନପାରେ, ସେଇଭଳି ଏକ ଜଘନ୍ୟ କାଣ୍ଡ ଘଟାଇ ବସିଛି ବୁଦ୍ଧି ବିବେକ ଥିବା ଏ ଅମଣିଷ ଅଜ୍ଞାନ ଯୁବକ, ଯେଉଁଠି ସେ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କୁ ବି ଛାଡ଼ିନି। ଆଉ ଏଭଳି କାଣ୍ଡ ଘଟେଇ ସାରିବା ପରେ ଠୋ ଠୋ ହୋଇ ହସୁଛି ଯୁବକ ଜଣକ। ଏମିତି କଲାବେଳେ ତା ହାତ ଟିକେ ବି ଥରିନି କି ତା ବିବେକ ତାକୁ ଟିକେ ବି ବାଧା ଦେଇନି, ବରଂ ମଣିଷଙ୍କ ଉପରେ ଥିବା ରାଗ ସୁଝେଇବାକୁ ଯାଇ ଭଗବାନଙ୍କ ଠାରୁ ନେଇଛି ପ୍ରତିଶୋଧ। ଇଏ କେଉଁ ପ୍ରକାରର ମାନସିକତା? ଭଗବାନଙ୍କୁ ବି ଟିକେ ଡର ନାହିଁ। ତେବେ ଏ ଯୁବକଙ୍କର ରାଗର କାରଣ ଜାଣିଛନ୍ତି କି? ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଆଉ ଏ ରାଗ ହେଉଛି ସାମାନ୍ୟ ଜରିପାଲ ଖଣ୍ଡେ ପାଇଁ। ଏଥିରେ ସେ କେବଳ ଗଣେଶ ମୂର୍ତ୍ତି କି ମଣ୍ଡପକୁ ମାଟିରେ ମିଶେଇ ନାହିଁ, ବରଂ ମଣ୍ଡପରେ ଥିବା ଜଣେ ଯୁବକଙ୍କର ଅବସ୍ଥା ଏମିତି କରିଛି ଯେ ସେ ଏବେ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାଲଲହଡ଼ା ବ୍ଲକ ଖମାର ଥାନା ରଜଡଙ୍ଗ ପଞ୍ଚାୟତ ପାଉଁଶିଆ ଗ୍ରାମରେ। ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ଘଟଣାରୁ ଜଣାପଡ଼ିଛି କି ପାଉଁଶିଆ ଗ୍ରାମର ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଗ୍ରାମର ପିଲାମାନଙ୍କ ଦ୍ୱାରା ବେଶ୍ ଧୁମଧାମରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ପୂଜା କମିଟିର ପିଲାମାନେ ଗଣେଶ ପୂଜା ହେବାର 5-6 ଦିନ ପୂର୍ବରୁ ପୂଜା ମଣ୍ଡପ ସାଜସଜାରେ ଲାଗି ପଡ଼ିଥିଲେ। ପୂଜା ମଣ୍ଡପକୁ ଅତି ସୁନ୍ଦର ଭାବରେ ସଜେଇ ଗଣେଶ ଠାକୁରଙ୍କର ପ୍ରାୟ 7 ଫୁଟର ମୂର୍ତ୍ତି ସ୍ଥାପନ କରି ପୂଜା କରିଥିଲେ। ପ୍ରାୟ 80,000 ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଥିବା ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ପାଉଁଶିଆ ଗ୍ରାମର ଲିଲେନ କିଷାନ ଜଣେ ଟ୍ରକ୍ ଡ୍ରାଇଭର। ବର୍ତ୍ତମାନ ସେ ତାଳଚେର ଅଞ୍ଚଳରେ କୋଇଲା ଟ୍ରକ୍ ଚଳାଉଛନ୍ତି। ସେ ଗଣେଶ ପୂଜା ପାଇଁ ନିଜେ ଚଳାଉଥିବା ଏକ 16 ଚକିଆ କୋଇଲା ଟ୍ରକ୍କୁ ନିଜ ଘରକୁ ଧରି ଆସିଥିଲା। ତାଙ୍କ ଘରେ ଥିବା ଏକ ଜରିପାଲକୁ ପୂଜା କମିଟିର ପିଲାମାନେ ଲିଲେନ କିଷାନର ସ୍ତ୍ରୀକୁ ମାଗି ଆଣି ପୂଜା ମଣ୍ଡପରେ ଲଗାଇଥିଲେ। ଲିଲେନ ଘରକୁ ଆସି ଜରିପାଲଟି ମୋତେ ନ ପଚାରି କମିଟି ପିଲାଙ୍କୁ କାହିଁକି ଦେଲୁ ବୋଲି ଘରେ ସ୍ତ୍ରୀ ପିଲାଛୁଆଙ୍କୁ ଗାଳି ଗୁଲଜ କରିବା ସହିତ ସ୍ତ୍ରୀଙ୍କୁ ନିର୍ଦ୍ଧୁମ ପିଟିଥିଲା। ଏତିକିରେ ତାର ରାଗ ଶାନ୍ତି ହୋଇନଥିଲା। ଠିକ୍ ରାତି 12ଟା ସମୟରେ ମଣ୍ଡପ ନିକଟରେ ଯାଇ ଗଣ୍ଡଗୋଳ କରିବା ସହିତ ମଣ୍ଡପ ଉପରେ ଚଢ଼ାଇ ଦେଇଥିଲା ଟ୍ରକ୍। ଫଳରେ ମଣ୍ଡପରେ ଶୋଇଥିବା 20ରୁ 30 ଜଣ କମିଟି ସଦସ୍ୟ ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳେ ଦୌଡ଼ିବାକୁ ଲାଗିଲେ। କିନ୍ତୁ କମିଟିର ରାଜୁ କିଷାନ ନାମକ ଜଣେ ଯୁବକ, ତାଙ୍କର ହାତ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଗୁପ୍ତାଙ୍ଗରେ ଲାଗିଛି ଶକ୍ତ ଆଘାତ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଘଟଣାକୁ ନେଇ ପୂଜା କମିଟିର ସଭାପତି ଖମାର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍ ଜବତ କରିବା ସହିତ ଟ୍ରକ୍ ଡ୍ରାଇଭର ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।